ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବକୁ ନେଇ ସାମ୍ବାଦିକ ସମ୍ମିଳନୀ। ଐତିହାସିକ ଶ୍ରୀରାମ ନବମୀ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ପୁରା କାର୍ଯ୍ୟକ୍ରମର ତାଲିକା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ଶ୍ରୀରାମ ମହାଯଜ୍ଞ ସମିତି। ଭଦ୍ରକର ଏହି ଐତିହାସିକ ଶ୍ରୀରାମ ନବମୀ ପାଇଁ ଗଣଦୌଡ଼ ଆୟୋଜନ ସରିଛି। ଆସନ୍ତା 2 ତାରିଖରୁ ସାଧୁସନ୍ଥ ସମ୍ମିଳନୀ ଆୟୋଜିତ ହେବ। ଗୋପୂଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। 4 ତାରିଖରୁ ଗାନ୍ଧୀ ପଡ଼ିଆରେ ମୀନା ବଜାର କାର୍ଯ୍ୟକ୍ରମ ଆୟୋଜିତ ହେବ। 7 ଦିନ ଧରି ଐତିହାସିକ ଶ୍ରୀରାମ ନବମୀ ପାଇଁ ଯଜ୍ଞ ସହ ପ୍ରବଚନ କାର୍ଯ୍ୟକ୍ରମ, ହନୁମାନ ଚାଳିଶା ପାଠ କରାଯିବ। ମହିଳାମାନେ ବିଶାଳ କଳସ ଶୋଭାଯାତ୍ରାରେ ସାମିଲ ହେବେ। ନଗର ସଂକୀର୍ତ୍ତନ ପାଇଁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ, ଆଖଣ୍ଡଳମଣି ଓ ଯାଜପୁରର ମା ବିରଜାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବ। ତେବେ କାର୍ଯ୍ୟକ୍ରମକୁ ସଫଳ ଓ ସୁଚାରୁ ରୂପେ ପାଳନ ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି ଶ୍ରୀରାମ ମହାଯଜ୍ଞ ସମିତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ଶ୍ରୀରାମ ମହାଯଜ୍ଞ ସମିତିର ଗଣଦୌଡ଼ କାର୍ଯ୍ୟକ୍ରମ ଯୁବକମାନଙ୍କ ନେତୃତ୍ୱରେ, ଆଜି ଯେତେ ଯୁବ ସମାଜ ଅଛନ୍ତି ତାଙ୍କ ନେତୃତ୍ୱରେ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏବଂ ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ଯୁବକମାନଙ୍କୁ ଧନ୍ୟବାଦ, ଯେଉଁମାନେ ନେତୃତ୍ୱ ନେଉଥିଲେ, ତୁଷାର ଭାଇ, ଆମ ବାପୁଲା ଭାଇ, ସିପା ଏବଂ ସୁରଜ ଏବଂ ସୁଧୀର ଏବଂ ଆମ ସ୍ୱାଧୀନ ଭାଇ, ସମସ୍ତଙ୍କୁ ମୋ ଆମ ଶ୍ରୀରାମ ମହାଯଜ୍ଞ ସମିତି ସଭାପତିଙ୍କୁ ଧନ୍ୟବାଦ। ଯେଉଁ କାର୍ଯ୍ୟକ୍ରମ ବିଷୟ ପଚାରୁଥିଲେ, 2 ତାରିଖରୁ ଭବ୍ୟ କାର୍ଯ୍ୟକ୍ରମ ଆମର ହେବ, ଗୋପୂଜନ ଆଉ ସାଧୁସନ୍ଥ ସମ୍ମିଳନୀ, ଏବଂ 4 ତାରିଖରୁ 7 ଦିନ ବ୍ୟାପୀ ମୀନା ବଜାର ଏବଂ ଆମର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ମଝିରେ ସେଇ ଭିତରେ ଆମର ଆଜ୍ଞାମାଳ ଭଦ୍ରକାଳୀରୁ ଆସିବ, ଆରେଣୀରୁ ଆସିବ ଆଉ ଆମ ବିରଜାରୁ ଆସିବ ଏବଂ କଳସ ଯାତ୍ରା, ମା ଭଉଣୀଙ୍କର ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହେବ ଏବଂ ହନୁମାନ ଚାଳିଶା ମହାସମାରୋହରେ ପାଳିତ ହେବ। ନଗର ସଂକୀର୍ତ୍ତନ 12 କିଲୋମିଟର ବ୍ୟାପୀ ପୁରା ସହର ପରିକ୍ରମା କରିବ ଏବଂ ଏ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ହୋଇଥିବା କାରଣରୁ ଏ କାର୍ଯ୍ୟକ୍ରମ ଭବ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ, ଆବାଳ ବୃଦ୍ଧ ଜନସାଧାରଣ, ପ୍ରଶାସନିକ କଳ, ସରକାରୀ ସରକାର ଏବଂ ସମସ୍ତଙ୍କୁ ମୁଁ ଆଗ୍ରହ କରିବି, ସମସ୍ତେ ଅକୁଣ୍ଠ ସହଯୋଗ କରନ୍ତୁ, ସମର୍ଥନ କରନ୍ତୁ। ଆଗାମୀ ଶ୍ରୀରାମ ମହାଯଜ୍ଞ ସମିତି ଭଦ୍ରକ ପାଇଁ ଶାନ୍ତି, ସୌହାର୍ଦ୍ଦ୍ୟ, ଆତ୍ମବିଶ୍ୱାସ, ପ୍ରେରଣାର କେନ୍ଦ୍ରବିନ୍ଦୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।